ଏ ହେଉଛନ୍ତି ରାଜ୍ୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ, ଯାହାଙ୍କ ଦରମା ମାସକୁ ମାତ୍ର 6500 ଟଙ୍କା। ଗୋଟେ ପଟେ ନିତ୍ୟ ବ୍ୟବହାର ଜିନିଷର ଅହେତୁକ ଦରଦାମ ବଢ଼ିବା ସହ ଅନ୍ୟପଟେ ଶିକ୍ଷକଙ୍କ ଦରମା ନ ବଢ଼ିବା ଏମାନଙ୍କୁ ଚିନ୍ତାରେ ପକାଇଛି। ତେଣୁ ସମାନ କାମକୁ ସମାନ ଦରମା ଦାବି କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କି 6512 ଟଙ୍କା ଆମେ ପ୍ରତି ମାସ ପାଉଛୁ। କହି ରଖେ, ଇନିସିଆଲ ଆପଏଣ୍ଟମେଣ୍ଟ ଯେତେବେଳେ ସମସ୍ତଙ୍କ ପାଇଁ ଲାଗୁ ହେଲା, ଆମେ ଭାବିଥିଲୁ ଆମ ପାଇଁ ମଧ୍ୟ ଲାଗୁ ହୋଇଛି, କିନ୍ତୁ ପରେ ଗଭର୍ଣ୍ଣମେଣ୍ଟର ସ୍ପଷ୍ଟୀକରଣ ହେଲା ଯେ ଆମେ ତା ଭିତରେ ଅନ୍ତର୍ଭୁକ୍ତ ନୁହଁ। ତେଣୁ ଏହା ଆମକୁ ନିଶ୍ଚିତ ରୂପେ ବହୁତ ଦୁଃଖ ଦେଲା। ଦାବି ଆମର ଗୋଟିଏ ରହୁଛି କି ଆମକୁ ଇନିସିଆଲ ଆପଏଣ୍ଟମେଣ୍ଟ ଭିତରେ ନିଅନ୍ତୁ। ଯଦି ଆପଣମାନେ ଏଇ ଦାବିକୁ ନ ମାନୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମମାନଙ୍କର ଆନ୍ଦୋଳନ ରହିବ ସରକାରଙ୍କ ବିରୁଦ୍ଧରେ।
ଗତ 2013 ମସିହାରୁ ରାଜ୍ୟ ସରକାରଙ୍କ ଚୁକ୍ତିଭିତ୍ତିକ ଆଇନ ଅନୁସାରେ ଇନିସିଆଲ ନିଯୁକ୍ତି ଦିଆଯିବା କଥା, କିନ୍ତୁ ସେ କ୍ଷେତ୍ରରେ ରାଜ୍ୟ ସରକାର 9000 କନିଷ୍ଠ ଶିକ୍ଷକ 6 ବର୍ଷ ହେବ 6500 ଟଙ୍କାରେ କାମ କରି ଆସୁଥିଲେ ବି ସେହି ଆଇନରେ ସାମିଲ କରାଗଲା ନାହିଁ କି ବେତନ ବୃଦ୍ଧି ମଧ୍ୟ କରାଗଲା ନାହିଁ। ସେପଟେ ଏମାନଙ୍କୁ ରାଜ୍ୟରେ ବିଭିନ୍ନ ସ୍କୁଲରେ ଠିକା ଶିକ୍ଷକ ଭାବେ ନିଯୁକ୍ତି ମିଳିଥିଲେ ବି ସହାୟତା ଓ ବେତନ କ୍ଷେତ୍ରରେ ରାଜ୍ୟ ସରକାର କହୁଛନ୍ତି ଏହା ଆମ ଅଧୀନରେ ନୁହେଁ, ବରଂ କେନ୍ଦ୍ର ସରକାରଙ୍କ ଅଧୀନରେ। ତେଣୁ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଆମେ କାହାର, ତାହା ତୁରନ୍ତ ଇନିସିଆଲ ପୋଷ୍ଟିଂ କରିବା ସହ ମାସିକ 16,000 ବେତନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ କନିଷ୍ଠ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପରିବାପତ୍ର ଦର ତ ଅହେତୁକ ବୃଦ୍ଧି ହେଉଛି, ତ ସେଥିପାଇଁ ଆମର ଏହା ଡିମାଣ୍ଡ ରହୁଛି କି ଆମକୁ ଇନିସିଆଲ୍ ଆପଏଣ୍ଟରେ ନିଅନ୍ତୁ। ଯଦି ନ ନେଉଛନ୍ତି, ତାହେଲେ ଆମର ଦରମାକୁ ମିନିମମ୍ ସର୍ବନିମ୍ନ ଦରମା କରନ୍ତୁ 16,000 ଟଙ୍କା। ସମାନ କାମକୁ ସମାନ ଦରମା ଦିଅନ୍ତୁ। ରାଜ୍ୟ କହୁଛି କେନ୍ଦ୍ରର, କେନ୍ଦ୍ର କହୁଛି ରାଜ୍ୟର, ଆମେ ତାହେଲେ କାହାର? ସେମିତି ମାନେ ରାଜ୍ୟ ସରକାର କେନ୍ଦ୍ର ସରକାର ମଝିରେ ଆମେ ନିଷ୍ପେଷିତ ହେଉଛୁ। ତ ସେଥିପାଇଁ ଆମର ଡିମାଣ୍ଡ ରହୁଛି ମିନିମମ୍ ଦରମା ଆମର କରନ୍ତୁ, ନହେଲେ ଆ ବିରୁଦ୍ଧରେ ରାଜ୍ୟ ନିଶ୍ଚିତ ରାଜ୍ୟ ସଂଘ ଆନ୍ଦୋଳନକୁ ଓହ୍ଲାଇବ।
ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କନିଷ୍ଠ ଶିକ୍ଷକଙ୍କ ଏହି ଦାବିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇଛନ୍ତି। ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।